ଏହି ରଥଯାତ୍ରା ବା ଜଗନ୍ନାଥ ସଂସ୍କୃତିରେ ରଜା ପ୍ରଜା ଭଗବାନଙ୍କର ପାଖରେ ସମନ୍ୱୟ ଘଟିଛି। ଭଗବାନଙ୍କର ସମନ୍ୱୟ ଏକତାର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ସମାନ ଅଧିକାର ଅଛି ଏହି ଘୋଷଯାତ୍ରାରେ। ଭୋଇ ସେବକ ଠାରୁ ଆରମ୍ଭ କରି ପୂଜାପଣ୍ଡା ପର୍ଯ୍ୟନ୍ତ, ରଜାଙ୍କ ଠାରୁ ଆରମ୍ଭ କରି ସାଧାରଣ ଶୂଦ୍ର ସେବକ ପର୍ଯ୍ୟନ୍ତ ସମସ୍ତେ ଏହି ଯାତ୍ରାରେ ସମାନ ଭାବରେ ଅଧିକାର ପାଇଛନ୍ତି। ତେଣୁ ଜଗନ୍ନାଥଙ୍କ ପାଖରେ ସମାନତା ଦେଖିବା, ସମସ୍ତଙ୍କୁ ମୈତ୍ରୀ ବଡ଼ଦାଣ୍ଡରେ ଏକାଠି କରିଦେଇଛନ୍ତି, ଏକତାର ସୂତ୍ରରେ ବାନ୍ଧି ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଗୋଟିଏ କଥା କହିବି, ବିରଳ ଦର୍ଶନ। ଏଭଳି ବିଶ୍ୱର ପ୍ରତ୍ୟେକ ଠାକୁରଙ୍କୁ ବର୍ଷର ସବୁ ସମୟରେ ଆପଣମାନେ ଦର୍ଶନ କରିବେ, ମାତ୍ର ଏଠି 15 ଦିନ ଆପଣ ଦେଖିବାକୁ ପାଇବେ ନାହିଁ। ଏଭଳିକି ରାଜା ମଧ୍ୟ, ଯିଏ ପ୍ରଥମ ସେବକ, ଯିଏ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ, ସିଏ ମଧ୍ୟ ଅଧିକାର ପାଇବେ ନାହିଁ, 15 ଦିନ ଦେଖିପାରିବେ ନାହିଁ। ଭୋଇ ସେବକ ଠାରୁ ଆରମ୍ଭ କରି ଆପଣ ସମସ୍ତ ସେବକ ରହିଯିବେ କେବଳ ମହାପ୍ରଭୁଙ୍କ ପାଖରେ। ତାଙ୍କର ଯେଉଁ ଅଂଶଧର, ଯେଉଁ ବିଶ୍ୱାବସୁ ଅଂଶଧର, ସେଇମାନେ ହିଁ କେବଳ ଏଇ 15 ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମର ନିଦର୍ଶନ। ଜଗନ୍ନାଥ ହିଁ ବିଶ୍ୱର ଏକମାତ୍ର ଠାକୁର ଯିଏ ଲିଙ୍ଗ ବିହୀନ ଅଟନ୍ତି। ତେଣୁ ତ ତାଙ୍କୁ କିଏ କହିଦେଉଛି ହର, କିଏ କହିଦେଉଛନ୍ତି ହରି, କିଏ। ଆପଣମାନେ ସୂତ୍ର ଶୁଣୁଥିଲେ, ଜଗନ୍ନାଥ ମହାବିଷ୍ଣୁ ହେଲେ ବଳଭଦ୍ର ସଦାଶିବ ସ୍ୱୟଂ ଶଙ୍କର, ତାଙ୍କର ଲିଙ୍ଗ ନାହିଁ। ସୁଭଦ୍ରାଙ୍କୁ କିଏ ସ୍ତ୍ରୀ କହିପାରିବ? ଆପଣମାନଙ୍କ ପାଖରେ ଶୁଣୁଥିଲେ, ତାଙ୍କର କ'ଣ ଲିଙ୍ଗ ଅଛି? ତାଙ୍କର ଲିଙ୍ଗ ନାହିଁ, ନଥିବା ଠାକୁର। ଆପଣ ରାମଙ୍କ ପାଖକୁ ଯିବେ, ସେ ପୁଲିଙ୍ଗ, ସ୍ତ୍ରୀ। କୃଷ୍ଣଙ୍କ ପାଖକୁ ଯିବେ, ସେ ପୁଲିଙ୍ଗ, ଦୁର୍ଗାଙ୍କ ପାଖକୁ ଯିବେ, ସ୍ତ୍ରୀଲିଙ୍ଗ, କିନ୍ତୁ ତାଙ୍କ ପାଖରେ ଲିଙ୍ଗ ନାହିଁ କୌଣସି ପ୍ରକାର। ଆପଣ ଦେଖିବେ, ଇଏ ଜଗନ୍ନାଥ ହେଉଛନ୍ତି ପୁରୁଷବାଚକ ଏବଂ ଶ୍ରୀ ସୁଭଦ୍ରା ହେଉଛନ୍ତି କେବଳ ସ୍ତ୍ରୀବାଚକ। ଯେତେ ଜଗତରେ ସ୍ତ୍ରୀ ଜାତି ଅଛନ୍ତି ସମସ୍ତେ ସୁଭଦ୍ରାଙ୍କ ଶକ୍ତିରୁ ଜାତ ଏବଂ ଯେତେ ପୁରୁଷ ଅଛନ୍ତି ସମସ୍ତେ ଜଗନ୍ନାଥଙ୍କ ପାଖରୁ ଜାତ। ତେଣୁ ମହାପ୍ରଭୁଙ୍କର
ସମସ୍ତେ ଜଗନ୍ନାଥଙ୍କ ପାଖରୁ ଜାତ। ପୁଣି ଗୋଟିଏ କଥା ଯେ ସିଏ ହେଉଛନ୍ତି ରାଷ୍ଟ୍ର ଦେବତା। କାହିଁକି ରଜତ କର ମହୋଦୟ?
ରାଷ୍ଟ୍ର ଦେବତା ହେଉଛନ୍ତି ରେପ୍ରେଜେଣ୍ଟେଟିଭ ଗଡ୍ ବୋଲି ଯାହାଙ୍କୁ କୁହାଯାଏ। ଏଭଳି ଏକ ଭଗବାନଙ୍କୁ ତିଆରି କରିବାକୁ ହେବ ରାଷ୍ଟ୍ର ପାଇଁ, ରାଜ୍ୟ ପାଇଁ, ଯିଏ ସମସ୍ତଙ୍କ ନିକଟରେ ଗ୍ରହଣୀୟ ହେବେ। ତେଣୁ ଏ ରାଷ୍ଟ୍ର ଦେବତା ସେଇଥିରୁ ଆସିଲା। ତେଣୁ ଗଙ୍ଗବଂଶ ସମୟରେ ଏଇ ରାଷ୍ଟ୍ର ଚେତନା, ଓଡ଼ିଶାର ଯେଉଁ ପାୱାର, ଓଡ଼ିଶାର ଯେଉଁ କ୍ଷମତା, ଏଇ ବର୍ତ୍ତମାନ ପ୍ରଭୁ କାହାର ରଥ ବର୍ତ୍ତମାନ ଆସୁଛନ୍ତି? ବର୍ତ୍ତମାନ ମୁଁ ତ ଦେଖିପାରୁନି। ସୁଭଦ୍ରାଙ୍କ ରଥ ଚାଲିଛି, ବଳଭଦ୍ରଙ୍କ ରଥ ଆଗେଇ ଚାଲିଛି। ତେଣୁ ଏଇ ଯେ ଯାଉଛନ୍ତି, ଏଇ ରାଷ୍ଟ୍ର ଦେବତା ନିଜକୁ ତିନି ଭାଗରେ ବିଭକ୍ତ କରି ତିନି ରୂପରେ ବିବେଚିତ ହୋଇ ସମସ୍ତଙ୍କ ଗ୍ରହଣୀୟ ହେଉଛନ୍ତି। ସେହି ପ୍ରଶ୍ନର ଉତ୍ତର ମୁଁ ଦେଉଥିଲି ଯେ ରାଷ୍ଟ୍ର ଦେବତା ହେଲା ବେଳକୁ ଓଡ଼ିଶାରେ ଗଙ୍ଗବଂଶର ଯେଉଁ ରାଜୁତି ଚାଲିଛି, ଶୈବମାନେ ଯେଉଁମାନେ ଚାଲି ଯାଇଛନ୍ତି କେଶରୀ ବଂଶ, ଏ ଓଡ଼ିଶାଟାକୁ କ୍ଷମତା ଭାବରେ ମୁସଲମାନ ଯବନମାନଙ୍କ ଆଗରେ ଭୟରେ ଭାରତବର୍ଷରେ ତାଙ୍କର ଭୀତି ଭକ୍ତି ଉତ୍ପାଦନ କରିବା ପାଇଁ ଏକ ଶକ୍ତି ଦରକାର। ଏକ ଐତିହାସିକ ମୁହୂର୍ତ୍ତରେ ଏଇଭଳି ଏକ ରାଷ୍ଟ୍ର ଦେବତା ହେଇଛନ୍ତି। ସେପଟେ ଭାରତର ସବୁ ଅଞ୍ଚଳ ଯବନମାନଙ୍କର କରଭୁକ୍ତ ହେଇଯାଇଛି, କିନ୍ତୁ ଏଇ ଗୋଟିଏ ରାଷ୍ଟ୍ର ବଞ୍ଚିଛି ଯାହାକୁ ସେମାନେ ପଶି ପାରୁନାହାନ୍ତି, ଢୁକି ପାରୁନାହାନ୍ତି। ଯାହାକି ମୋର ସାହିତ୍ୟ ଜୀବନରେ ଯେ ଗୁରୁ ବିଚ୍ଛନ୍ନ ପଟ୍ଟନାୟକ କହିଥିଲେ, ଶିଖ ଗୁର୍ଖା ରାଜପୁତ ମାନିଗଲେ ହାର, ତଥାପି ନଇଲ ନାହିଁ ଖଣ୍ଡାୟତ କୂଳ। ଏଇ ଭୂମି, ଏଇ ଜଗନ୍ନାଥଙ୍କ ଭୂମି, ଅନନ୍ତ କାଳୁ ଯାହାଙ୍କୁ ମାର୍କଣ୍ଡ ଋଷି ଭାସି ଯାଉଥିଲେ, ସେଇ କିମ୍ବଦନ୍ତୀକୁ ମୁଁ ମାନୁଛି। କିନ୍ତୁ ସେଇ କିମ୍ବଦନ୍ତୀ ଯେମିତି ଥିଲା, ବର୍ତ୍ତମାନ ଯୁଗରେ ରଥର ପ୍ରବର୍ତ୍ତନ ହେବ। ତେଣୁ ବର୍ତ୍ତମାନ ଯୁଗରେ ଚିନ୍ତା ଏବଂ କିମ୍ବଦନ୍ତୀର ଅତ୍ୟନ୍ତ ସତ୍ୟ ଯୁଗର ଚିନ୍ତାକୁ ସମାହାର କରି ଏଇ ଯେଉଁ ଭୂମି ଯାଉଛି, ସେଇଠାରେ ସେମାନେ ଏଇଭଳି ସମନ୍ୱୟ ମୂର୍ତ୍ତି ତିଆରି କରିଥିଲେ।